ରାସ୍ତା ପାଲଟିଛି ମରଣ ଯନ୍ତା। ଦେଖି ନ ଦେଖିଲା ଭଳି ପ୍ରଶାସନ। ଅଭିଯୋଗ ପରେ ବି ସୁଧୁରୁନି ଅବସ୍ଥା। ଆସୁଛି ଅର୍ଥ, ହେଲେ କାମ ହେଉଛି ନିମ୍ନମାନର। ରାସ୍ତା ଖଣ୍ଡିଏ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇଛି, ହେଲେ କିଛି ମାସ ନ ପୂରୁଣୁ ରାସ୍ତା ପାଲଟିଛି ମରଣଯନ୍ତା। ଠିକାଦାର ଓ ଉପରିସ୍ଥ କର୍ମଚାରୀଙ୍କ ଯୋଗୁଁ ଅର୍ଥ ହେରଫେର ହୋଇଥିବା ବେଳେ ରାସ୍ତା କାମରେ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି।
ଯିବା କୌଣସି ପ୍ରକାର ହେବା ପାଇଁ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ କ'ଣ ଚାଲିବା ପାଇଁ, ଆଉ କ'ଣ ସାଇକେଲରେ ଯିବା ପାଇଁ, କୌଣସି ଯିବା ପାଇଁ ଲୋକମାନେ ଆସିବା ଯିବା ଆସିବା ଅସୁବିଧା ହେଉଛି। ସେଥିପାଇଁ ଟିକେ ଭଲ।
କେତେ ଦିନ ହେଲାଣି ସବୁ ରାସ୍ତା ଏମିତି ପଡ଼ିଛି?
କେତେ ଦିନ ସେଠି ହେଲା।
ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ହେବା ଦିନଠାରୁ, ପ୍ରଧାନମନ୍ତ୍ରୀ ରାସ୍ତା ସଡ଼କ ହେବା ଦିନଠାରୁ ଆମେ ଗାଁ ଲୋକ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଆମେ କହିଲୁ ରାସ୍ତା ଭଲ ଭାବରେ କରନ୍ତୁ ବୋଲିକିରି। କିନ୍ତୁ ସେମାନେ ରାସ୍ତା କରାହେବ ବୋଲି କହିକି ସେମାନେ ରାତାରାତି ପିଚୁ ଉପରେ ଉପରେ ଗୋଟେ ଗୋଟେ ବିଞ୍ଚି ଦେଇକି ଆଉ ତାରୁ ମଧ୍ୟ କିଛି ନ ପକେଇକି ଏଇ ରାସ୍ତାକୁ ପୁରା ମାନେ ଭେଜାଲ ଭାବରେ ରାସ୍ତା ତିଆରି କରିଛନ୍ତି, ଯଦ୍ୱାରା କି ଆଜି ଗୁନ୍ଧାଣୀ ଗ୍ରାମବାସୀ ଲୋକମାନେ ରାସ୍ତାରେ ଯିବା ଆସିବା ଏବଂ ଆଉ ଗାଡ଼ି ଘୋଡ଼ାରେ ଯିବା ଆସିବା ବହୁତ ଅସୁବିଧା ହେଉଛି ଆଜ୍ଞା। ଆଉ ବର୍ଷାରେ ଯିବା ଆସିବା ଆଉ ଗାଡ଼ି ଯାକ ସ୍ଲିପ୍ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାର ଦୃଷ୍ଟି ନାହିଁ କି ରାସ୍ତା କେମିତି ହେଇଛି କି ନ ହେଇଛି। କେହି ଆସିକି ଏ ରାସ୍ତାର ଭଲ ମନ୍ଦ ଦେଖିବା ପାଇଁ ମଧ୍ୟ ସରକାର ତରଫରୁ କି ପ୍ରଶାସନ ତରଫରୁ କିଏ ଦୃଷ୍ଟି ଦେଉନାହାନ୍ତି। ଆଜି ଗୁନ୍ଧାଣୀ ଗ୍ରାମବାସୀମାନେ ଏତେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଯେ କାହାକୁ କ'ଣ କହିଲେ ମଧ୍ୟ ରାସ୍ତାର ଆଉ ମାନେ ପ୍ରକୃତ କାମ ହେଇପାରୁନାହିଁ, ଯଦ୍ୱାରା କି ଗୁନ୍ଧାଣୀ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆଜି ଜୀବନ ବିତାଉଛନ୍ତି। ଆଉ
କନ୍ଧମାଳରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ଫେଲ୍ ମାରୁଛି ସରକାରୀ ଯୋଜନା। ସରକାରଙ୍କ ପକ୍ଷରୁ ଲକ୍ଷାଧିକ ଟଙ୍କା ଆସୁଛି, ହେଲେ କିଛି ଅସାଧୁ କର୍ମଚାରୀ ହେଉଛନ୍ତି ମାଲାମାଲ। ଲାଗିପାରୁନି ଲୋକଙ୍କ କାମରେ। ଏମିତି କିଛି ଦୃଶ୍ୟ କନ୍ଧମାଳ ରାଇକିଆ ପାଙ୍ଗାରାରେ ଦେଖିବାକୁ ମିଳିଛି। ରାସ୍ତା କାମ ପାଇଁ ଅର୍ଥ ଆସିଥିଲେ ବି ତାହା କାମରେ ଲାଗିପାରିନି। ନିମ୍ନମାନର କାମ କରାଯାଉଥିବା ବେଳେ ରାସ୍ତା ଖୋଳି ହୋଇଗଲାଣି। ମାତ୍ର କେଇଟା ମାସ ନ ପୂରୁଣୁ ରାସ୍ତା ଯେମିତି ବିପଦ ସଂକୁଳ ପାଲଟିଛି। ଲୋକମାନଙ୍କ କହିବା ଅନୁସାରେ କନ୍ଧମାଳ ରାଇକିଆ ପାଙ୍ଗାନାଜୁ ଛକ ବା ହୋଟେଲ ଜୟରେ ଜଗନ୍ନାଥ ଛକଠାରୁ ଗମାଣ୍ଡି ପର୍ଯ୍ୟନ୍ତ ରାସ୍ତାଟିକୁ ମରାମତି କରାଯାଇଛି, କିନ୍ତୁ କେଉଁ ପ୍ରକାର ଭାବେ କରିବା କଥା ସେ ପ୍ରକାର ଭାବରେ କରାଯାଏ। ରାସ୍ତା ମରାମତି ନାମରେ ବହୁତ ଘୋଟାଲା କରାଯାଇଛି। ଯେଉଁ ଜାଗାମାନଙ୍କରେ ମରାମତି କରାଯାଇଛି, ସେ ଜାଗାମାନଙ୍କରେ ଗୋଡ଼ି ସହିତ ପିଚୁବାଲି ପଡ଼ିକି ରାସ୍ତାକୁ ସଜେଇବା କଥା, କିନ୍ତୁ ଖାଲି ଗୋଡ଼ି ଢାଳିକି ଚାଲିଯାଇ ଛାଡ଼ି ଦେଇଛନ୍ତି, ଯାହାଫଳରେ ଯିବା ଆସିବା କରୁଥିବା ଗାଡ଼ି, ମୋଟର ସାଇକେଲ ଦୁର୍ଘଟଣା ହେଉଛି। ସେହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରନ୍ତି। ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ, ରାସ୍ତାଟିକୁ ତୁରନ୍ତ ମରାମତି କରାଯାଉ। ତେବେ ସରକାରଙ୍କଠାରୁ ଆସୁଥିବା ଅର୍ଥ ଆତ୍ମସାତ ହେଉଥିବା ବେଳେ କ୍ଷତିରେ ପଡ଼ୁଛନ୍ତି ସାଧାରଣ ଲୋକେ। ତେଣୁ ଏ ନେଇ ଯେବେଠାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ଜରୁରୀ ହୋଇପଡ଼ିଛି। ଫୁଲବାଣୀରୁ ରମେଶ କୁମାର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।